ତାବରଡା ଗ୍ରାମଠାରେ ସିପିଆଇଏମ୍ଏଲ୍‌ର ୫ମ ଜିଲ୍ଲା ସମ୍ମିଳନୀ ଓ ଜିଲ୍ଲା କମିଟି ଗଠନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ତାବରଡା ଗ୍ରାମଠାରେ ଆଜି ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଏକ ଶୋଭାଯାତ୍ରା କରାଯିବା ସହ ୫ମ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ମହିଳା ପୁରୁଷ ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଆଲୋଚନା କରାଯାଇଥିଲା। ସେହିପରି ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ତାବରଡା ଗାଁରେ ଆଦିବାସୀମାନେ ଭୋଗ ଦଖଲ କରି ଚାଷ କରି ଆସୁଥିବା ଜଙ୍ଗଲ ଜମିକୁ ସରକାର ଅତିଶୀଘ୍ର ପଟ୍ଟା ଦେବା, ଗଜପତି ଜିଲ୍ଲାରେ ଜବ୍ କାର୍ଡ ଯୋଗାଇ ଦେବା ଓ ବର୍ଷକୁ 200 ଦିନ କାମ ସାଙ୍ଗକୁ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା ଭଳି ବିଭିନ୍ନ ଦାବି ବିଷୟରେ ଆଲୋଚନା କରିଥିଲେ। ଶେଷରେ ଗଜପତି ଜିଲ୍ଲା କମିଟି ଗଠନ କରାଯାଇଥିବା ବେଳେ ଏହି କମିଟିରେ ନୂତନ ସମ୍ପାଦକ ଭାବେ ନରସିଂହ ମଣ୍ଡଳଙ୍କ ସହ ଅବସଲାମ ରାଇକା, ସୁଦାମ ରୋହିତ ସହ 21 ଜଣଙ୍କୁ ନେଇ ଏହି କମିଟି ଗଠନ କରାଯାଇଥିଲା।